ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ବୌଦ୍ଧରେ ଗଞ୍ଜେଇ କାରବାର ଅଡିଓ କ୍ଲିପ୍ ସାମ୍ନାକୁ ଆସିଲା ପରେ ଡିଜିପି ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ଏ ମାମଲାରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଏବଂ ଏସ୍ପି ପୁରା ଘଟଣାରେ ଯାଞ୍ଚ କରିବେ। ବୌଦ୍ଧ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଉଛନ୍ତି ପୁଲିସ ଡିଜି ବିନୟତୋଷ ମିଶ୍ର। ଭାଇରାଲ ଅଡିଓର ସତ୍ୟତା ଯାଞ୍ଚ କରାଯିବ। କିଏ କିଏ ଅଛନ୍ତି ଏଥିରେ, କାହାର ସମ୍ପୃକ୍ତି ରହିଛି, ପ୍ରମାଣିତ ହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବୌଦ୍ଧରେ ନିଶା କାରବାର ଅଡିଓ ଭାଇରାଲ ପ୍ରସଙ୍ଗ ଏବଂ ପୁରା ଅଡିଓ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଶୁଣାଉଥିଲୁ। ଏଥିରେ ଆକ୍ସନ ମୋଡକୁ ଆସିଛନ୍ତି ଡିଜିପି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଏ ଖବର ଲଗାତାର ଆମେ ପ୍ରସାରଣ କରୁଥିଲୁ ଏବଂ ଡିଜିପି ଏ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଆକ୍ଟିଭ ମୋଡକୁ ଆସୁଛନ୍ତି ଏବଂ କହୁଛନ୍ତି କି ଏସପି ପୁରା ଘଟଣାରେ ତଦନ୍ତ କରିବେ।
ନିହାତି ଭାବରେ ଆପଣ ଦେଖନ୍ତୁ, ବୌଦ୍ଧରେ ଯେଭଳି ଭାବରେ ନିଶା କାରବାରର ଗୋଟେ ଭାଇରାଲ ଭିଡ଼ିଓ ମାନେ ସାମ୍ନାକୁ ଆସିଛି, ଏଟା ସମସ୍ତଙ୍କୁ ଚକିତ କରିଛି କି ପ୍ରକୃତରେ ନିଶା ମାଫିଆ ଏବଂ ପୁଲିସ ଭିତରେ ଯୋଉ ନେକ୍ସସ୍ କଥା ଉଠେ, ତା କେତେ ସଙ୍ଗୀନ ଏବଂ କେତେ ସାଂଘାତିକ। ଏଇଥିରୁ କଥା ଏଇ କଥାଟା ସାମ୍ନାକୁ ଆସୁଛି। ତେଣୁ ଏଇ ଯୋଉ ଅଡିଓ ଭାଇରାଲ ଘଟଣା ସାମ୍ନାକୁ ଆସିଲା ପରେ ଡିଜିପି ଏ ଘଟଣାକୁ ଅବଗତ ଅଛନ୍ତି ଏବଂ ଏଇ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଓଡ଼ିଶା ଡିଜିପି ବିନୟତୋଷ ମିଶ୍ର ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କି ପୁରା ଘଟଣାର ତଦନ୍ତ କରାଯିବ ଏବଂ ଏଇ ଯୋଉ ଅଡିଓ ଭାଇରାଲ ଯୋଉ ହେଇଛି, ଆ ପଛର ସତ୍ୟାସତ୍ୟ କ'ଣ ରହିଛି ତାକୁ ମଧ୍ୟ ତଦନ୍ତ କରାଯିବ। ପ୍ରକୃତରେ ସେ ଅଡିଓରେ ଯୋଉମାନଙ୍କର କୁହାଯାଉଛି କି 3ରୁ 4 ଜଣ ପୁଲିସ କର୍ମଚାରୀ ଏଥିରେ ଅଛନ୍ତି, ସେ ପୁଲିସ କର୍ମଚାରୀ କିଏ, ଯୋଉ ପୁଲିସ କର୍ମଚାରୀ ସାହେବଙ୍କ କଥା କହୁଛନ୍ତି ସେ ସାହେବ ବା ବାବୁ ଜଣଙ୍କ କିଏ, ସେମାନେ ସେଇଟା ମଧ୍ୟ ଖୋଲତାଡ଼ ହବ। ଏ ଯୋଉ କଥୋପକଥନ ଚାଲିଛି, ସେ କଥୋପକଥନ ପଛର ପ୍ରକୃତ ରହସ୍ୟଟା କ'ଣ ତାକୁ ମଧ୍ୟ କାଢ଼ିବା ପାଇଁ କୁହା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପୁରା ଅଡିଓର ସତ୍ୟତା ସତ୍ୟ ଜାଣିବା ପାଇଁ ଗୋଟେ ତଦନ୍ତ କରାଯିବ ଏବଂ ଏଥିପାଇଁ ବୌଦ୍ଧ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ରଖିଛି। ପ୍ରକୃତରେ ଏ ନେକ୍ସସ୍ ଯୋଉ ସାମ୍ନାକୁ ଆସୁଛି, ମାଫିଆ ଏବଂ ପୁଲିସର ଯୋଉ ନେକ୍ସସ୍ ବା ତାକୁ ସାମ୍ନାକୁ ଆଣିବା ପାଇଁ ଅଲରେଡି ବିନୟତୋଷ ମିଶ୍ର ଯେ ଡିଜିପି ସେ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଏସ୍ପିଙ୍କୁ
କିନ୍ତୁ ଆଲୋକ, ଇଏ ତଦନ୍ତରେ କୋଉ କୋଉ ପୁଲିସ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, ଏ ସତ ସାମ୍ନାକୁ ଆସିବ ତ? ଏମିତି ଅନେକ ତଦନ୍ତର ରିପୋର୍ଟ କଣ ରହିଛି ନାଲି ଫିତା ତଳେ ଏବେ ଯାଇ ଚାପି ହେଇକି ରହିଛି, ସତ ସାମ୍ନାକୁ ଆସିପାରେନି।
ନିହାତି ଦେଖନ୍ତୁ, ଯେତେବେଳେ ଗୋଟେ ନେକ୍ସସ୍ ସାମ୍ନାକୁ ଆସେ ସେତେବେଳେ ପୁଲିସ ବଦନାମ ହୁଏ। ଏଇଟା ଆଜିର ନୁହେଁ। ବୌଦ୍ଧ ପୁଲିସର ଆପଣ ଦେଖିବେ ପୂର୍ବରୁ ମଧ୍ୟ ଗୋଟେ ନେକ୍ସସ୍ ଅଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ପୂର୍ବତନ ଡିଜିପି ଜଣେ ପୁଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଚାକିରିରୁ ତାଙ୍କୁ ନିଲମ୍ବିତ ହେବାକୁ ପଡ଼ିଥିଲା। ଏଇଟା ଗୋଟିଏ ନୁହେଁ। ଏବଂ ଆପଣ ଦେଖିବେ କି ଯେତେବେଳେ ନରସିଂହ ଭୋଳ ଯେତେବେଳେ ଅବକାରୀ କମିଶନର ଥିଲେ, ସେତେବେଳେ ମଧ୍ୟ ଏ ମାଫିଆ ଏବଂ ତା ପୁଲିସର ନେକ୍ସସ୍ କଥା ସାମ୍ନାକୁ ଆସିଥିଲା ଏବଂ ଯେଉଁଥିରେ ଗୋଟେ ବଡ଼ ଧରଣ ନେଟୱାର୍କ କାମ କରୁଛି କି ନିଶା କାରବାର ପଛରେ ନିଶା ମାଫିଆ ଏବଂ ପୁଲିସର କେମିତି ନେଟୱାର୍କ ରହୁଛି। ଏ ସାଣ୍ଟଗାଣ୍ଟ ପାଇଁ 8 ଜଣଙ୍କୁ ସେତେବେଳେ ନିଜେ ଅବକାରୀ କମିଶନର ଥିଲାବେଳେ ନରସିଂହ ଭୋଳ ସସ୍ପେଣ୍ଡ କରିଥିଲେ। କେତେ ଜଣଙ୍କୁ ଚାକିରିରୁ ନିଲମ୍ବିତ ହେବାକୁ ମଧ୍ୟ, ଚାକିରି ବହିଷ୍କୃତ ହୋଇ ମଧ୍ୟ କେତେ ଜଣ ହେଇଥିଲେ। ତେଣୁ ଏ କଥା ଅଡିଓ ଯେତେବେଳେ ସାମ୍ନାକୁ ଆସୁଛି, ବୌଦ୍ଧ ପୁଲିସର ଆଉ ଗୋଟେ କଳା କାରନାମା ସାମ୍ନାକୁ ଯେତେବେଳେ ଆସିଛି କି ମାଫିଆଙ୍କ ସହିତ ପୁଲିସର କେମିତି ନେକ୍ସସ୍ ଏବଂ ପୁଲିସ ସହିତ ମିଶି କେମିତି ବଡ଼ ନେଟୱାର୍କ ଗୋଟେ ମାଫିଆର ନେଟୱାର୍କ ଚଲାଉଛନ୍ତି, ଏ ଅଡିଓ ଯେତେବେଳେ ପିକ୍ଚରକୁ ଆସିଲା, ଏଇଟା କୁହାଯାଉଛି କି ଏଇଟା 8 ମାସରୁ 9 ମାସ ଏଇ ପୁରୁଣା ଅଡିଓ ଗୋଟେ ଏବଂ ଏଇ ଅଡିଓର ଯେତେବେଳେ ଏବେ ସାମ୍ନାକୁ ଆସିଛି, ସେଥିରେ କିଛି ପୁଲିସ କର୍ମଚାରୀଙ୍କ ନାଁ କଥା ମଧ୍ୟ ଆସୁଛି, ପୁଲିସ କର୍ମଚାରୀଙ୍କ ଅଡିଓ କଥା ମଧ୍ୟ କୁହାଯାଉ ଚର୍ଚ୍ଚା ହେଉଛି। ତେଣୁ ଏସବୁ ଧର ପଛରେ କିଏ ଅଛନ୍ତି, କିଏ ପୁଲିସ ବାବୁ କିଏ ଅଛନ୍ତି ଏବଂ ସେ ବାବୁ ସାହେବ ଯାହାକୁ କୁହାଯାଉଛି ସିଏ କିଏ ଅଛନ୍ତି, କେମିତି ଏ ନେଟୱାର୍କ କାମ କରୁଛି, ଏ ପୁଲିସ କର୍ମଚାରୀ ସତରେ ତାଙ୍କର ଇନଭଲଭମେଣ୍ଟ କୋଉ ପ୍ରକାରର ଅଛି, ତେଣୁ ସବୁକୁ କାଢ଼ିବା ପାଇଁ ଜଣେ ଆଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ବିନୟତୋଷ ମିଶ୍ର ଯେ ଡିଜିପି ସେ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଜଣେ ଆଡିସନାଲ ଏସ୍ପି ତାଙ୍କୁ ଦାୟିତ୍ୱ ଦିଆଯିବ, ସେଇ ଘଟଣାର ତଦନ୍ତ କରିବେ। ପୁରା ତଦନ୍ତ କଲା ପରେ ଖୋଲତାଡ଼ କରି ଯଦି ତା ଅଡିଓ ପଛରେ ସତ୍ୟାସତ୍ୟ କ'ଣ ରଖିଛି ତାକୁ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ। କିନ୍ତୁ କଥା ହେଉଛି, ଆପଣ ଯୋଉଟା ପୂର୍ବରୁ କହୁଥିଲେ କି ଅନେକ ତଦନ୍ତ ଫାଇଲ ଅଛି, ଖୋଲୁନି, ବନ୍ଦ ହେଇ ପଡ଼ି ରହୁଛି ଏବଂ ଯେତେବେଳେ ପୁଲିସର ଇନଭଲଭମେଣ୍ଟ କଥା ଆସୁଛି ସେତେବେଳେ ସେ ଫାଇଲକୁ ଦାବି ମୋଚି ରଖି ଦିଆଯାଉଛି। କିନ୍ତୁ ଏଠି ସେୟା ହବ ତ? କାରଣ ଏଇଟା ଗୋଟେ ବଡ଼ ନେଟୱାର୍କ। କାରଣ ଅତୀତରେ ଆପଣ ଜାଣିଥିବେ ପୁଲିସ ଯୋଜନା କରୁଛି ଗୋଟେ anti narcotic task force ଗଠନ କରିବା ପାଇଁ। ନିକଟରେ ମଧ୍ୟ ପୂର୍ବତନ ଡିଜିପି ଏ କଥାକୁ ଗୁରୁତ୍ୱ ଦେଇଥିଲେ। ଏବେ ଯେ ଡିଜିପି ସିଏ ମଧ୍ୟ କହୁଛନ୍ତି 2029 ନିଶାମୁକ୍ତ ଓଡ଼ିଶା କରିବା ପାଇଁ ତାଙ୍କର ପ୍ଲାନ୍ ରହିଛି। ତେଣୁ ଯେତେବେଳେ ଏଡ଼ ବଡ଼ ଅଭିଯାନ କଥା ଚିନ୍ତା କରାଯାଉଛି, ତା ଭିତରେ ନିଶା ମାଫିଆଙ୍କ ସହ ପୁଲିସର ଯୋଉ ନେକ୍ସସ୍ ଯଦି ଏଇଟା ରହିବ, ତାହେଲେ ହୁଏତ ସେ ଅଭିଯାନ ଫସର ଫାଟିବ, ସେ ଅଭିଯାନ।
ସଫଳ ହେବ ନାହିଁ। ତେଣୁ କୋଉଠି ନା କୋଉଠି ପୁଲିସ ଏବଂ ନିଶା ମାଫିଆଙ୍କର ଯେଉଁ ନେଟୱାର୍କ ତାକୁ କାଢ଼ିବା ଦରକାର। ତେଣୁ ଏ ଅଡିଓ ଯେତେବେଳେ ଏବେ ପିକ୍ଚରକୁ ଆସିଛି, ସେଟାର ତଦନ୍ତ ହେବା ଦରକାର। ତେଣୁ ନିଜେ ଖୋଦ୍ ଡିଜିପି ୟାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଦେଖିବା କଥା ହେଉଛି କେଉଁ ଅଫିସରଙ୍କର ଭୂମିକା ଏଥିରେ ଅଛି, କେତେ ଟଙ୍କାର କାରବାର ହେଉଛି ଏବଂ ଏଥିପାଇଁ କେତେ କମିଶନ ଖୋର ଦିଆଯାଉଛି, ମାଫିଆଙ୍କଠୁ କେତେ କମିଶନ ସେମାନେ ନେଉଛନ୍ତି ଏବଂ ପୁଲିସ କେମିତି ଏଡ଼ ବଡ଼ ନେଟୱାର୍କ ମାଫିଆଙ୍କ ମାଧ୍ୟମରେ ଚଲାଉଛି କୋଉଠୁ ପର୍ଯ୍ୟନ୍ତ।
ନାଇଁ, ଦେଖନ୍ତୁ, ଯେତେବେଳେ ଆଲୋକ, ସବୁଠୁ ବଡ଼ କଥା ଯଦି ରକ୍ଷକ ଭକ୍ଷକ ସାଜିବ ଏବଂ ପୋଲିସ ଯଦି ବିଭାଗ ଭିତରେ ହିଁ ଏମିତି ଅଧିକାରୀ ଥିବେ ଯେଉଁମାନେ ନେକ୍ସସରେ ସାମିଲ ଥିବେ, ତାହେଲେ ପୋଲିସ ନିଶା ମାଫିଆଙ୍କ ବିରୁଦ୍ଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କରିପାରେ, ନିଶା ମାଫିଆଙ୍କୁ ଟାର୍ଗେଟ କରି ଅନେକ ଗୁଡ଼ିଏ ଅପରେସନ ହାତକୁ ନେଇପାରେ।
କାରଣ ଓଡ଼ିଶାରେ ନିଶା ମାଫିଆଙ୍କ ବିରୁଦ୍ଧରେ କନଭିକ୍ସନ ରେଟ୍।
କିନ୍ତୁ ଯଦି ବିଭାଗରେ ହିଁ ଯେଉଁମାନେ ଅଧିକାରୀ ସେମାନେ ସମ୍ପୃକ୍ତ ଥିବେ, ପୂର୍ବରୁ ଆପଣ ମନେ ଥିବ ଜଣେ ଯେତେବେଳେ ପୂର୍ବତନ ଡିଜିପି ଜଣେ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ, ଜଣେ ନିଧି ସାହୁ ନାମକ ଜଣେ କନଷ୍ଟେବଳ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଅନେକ ଅଧିକାରୀଙ୍କୁ ଏଇ ନିଶା କାରବାରକୁ ନେଇକି ବୌଦ୍ଧରେ ପୂର୍ବରୁ ଅନେକ ଅଧିକାରୀଙ୍କୁ ଜିଲ୍ଲା ଭିତରେ ବଦଳ ବି କରାଯାଇଛି, ଅଦଳ ବଦଳ ବି କରାଯାଇଛି। କିନ୍ତୁ ତାପରେ ଅଡିଓ ଭାଇରାଲ ହେବା ଇଏ ସିଧାସଳଖ ପୁଲିସ ବିଭାଗକୁ ବଡ଼ ଚ୍ୟାଲେଞ୍ଜ ଦେଉଛନ୍ତି ସେଇ ବିଭାଗର ଅଧିକାରୀ। ଏବେ ନଜର ଏବେ କି ଏ ଘଟଣାରେ ବାସ୍ତବରେ ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଡିଜିପି, ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।